ସୌଭାଗ୍ୟ ଫୋନ ଲାଇନରେ ରହିଛନ୍ତି। ସୌଭାଗ୍ୟ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯୋଉ ପ୍ରକାର ପୁରା ଘଟଣା ରହିଛି, କାରଣ ପ୍ରଦୀପ ପାଣିଗ୍ରାହୀ ଯେତେବେଳେ ଗିରଫ ହୁଅନ୍ତି, ତାଙ୍କ ପତ୍ନୀ ବିଭିନ୍ନ ପ୍ରକାର ଗଣମାଧ୍ୟମକୁ ବର୍ଣ୍ଣନା କରନ୍ତି ଯେ ତାଙ୍କୁ ଫସାଇ ଦିଆଯାଇଛି। ଗୋଟିଏ ପରେ ଗୋଟିଏ ଗୁମର ଖୋଲେ, ତାପରେ ଟଙ୍କା ଟ୍ରାଞ୍ଜାକ୍ସନର କଥା କୁହନ୍ତୁ କିମ୍ବା ଆକାଶ ପାଠକ ଏବଂ ଅଭୟ ପାଠକଙ୍କ ସହିତ ମିଶି ଟଙ୍କା କାରବାର କିମ୍ବା ଚାକିରି ଦେବା ନାଁରେ ଯୋଉ ପ୍ରକାର କଥା ସାମ୍ନାକୁ ଆସୁଥିଲା, 6 ମାସ ପରେ ପ୍ରଦୀପ ପାଣିଗ୍ରାହୀ ବାହାରିଛନ୍ତି, ବିଭିନ୍ନ କଥା ଏ ମଧ୍ୟରେ ସାମ୍ନାକୁ ଆସିଛି। କଣ ଆଉ ପ୍ରତିକ୍ରିୟା ରଖିବା ପାଇଁ ଚାହିଁବେ ଏବଂ କଣ ଆଉ ଅପଡେଟ୍ ଆସୁଛି ସୌଭାଗ୍ୟ?
ଦେଖନ୍ତୁ, ନିଶ୍ଚିତ ଭାବରେ ବର୍ତ୍ତମାନ ସୁଦ୍ଧା ଗୋଟେ କଥା ସ୍ପଷ୍ଟ ଭାବରେ କୁହାଯାଇ ପାରିବ, ଯୋଉ ସଙ୍ଗୀନ ସାଂଘାତିକ ଅଭିଯୋଗ ତାଙ୍କ ନାଁରେ ଆସିଥିଲା ଏବଂ ଯୋଉ 420 ବା ଚିଟିଂ କଥା କୁହନ୍ତୁ, 120B criminal conspiracy କଥା କୁହନ୍ତୁ, ଏଇଭଳି ଅନେକ ଦଫା ଲାଗିଥିଲା। 419, 420, 467, 468, 469, 471, ଏଇଭଳି 120B, ଏଭଳି ବହୁତ ସଙ୍ଗୀନ ଦଫା ଲାଗିଥିଲା। ଏବଂ ଅଭିଯୋଗ ଆସିଥିଲା ଯେ ଯେହେତୁ ସେ ଜଣେ ଶାସକ ଦଳର ଜଣେ ପାୱାରଫୁଲ ଲୋକ ଅଛନ୍ତି, ସେଥିପାଇଁ କି ସେ ବହୁତ ଗୁଡ଼ିଏ ଲୋକଙ୍କୁ ଠକିଛନ୍ତି, ଟାଟା ମୋଟର୍ସ ଭଳି ଗୋଟେ ସଂସ୍ଥାରେ ଚାକିରି ଦେବେ ବୋଲି କହିକି ଲୋକଙ୍କୁ ଚୁନା ଲଗାଇଛନ୍ତି, ଏଭଳି କିଛି ଅଭିଯୋଗ ଆସିଥିଲା। ଏଭଳି ଅଭିଯୋଗ ଆସିବା ପରେ ପାଖାପାଖି 47 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସେ ଲୋକଙ୍କୁ ଠକିଥିବାର ନେଇକି ଅଭିଯୋଗ ମଧ୍ୟ ଆସିଲା। ଯୋଉ ସମୟରେ ସିଆଇଡି ଏବଂ ସିବି ଯୋଉ କେସ୍ ମାମଲା ରୁଜୁ କରିଥିଲେ, ସେ ମାମଲାରେ ତାଙ୍କୁ ଗିରଫ ମଧ୍ୟ କରାଗଲା। ଗିରଫ କରିବା ପରେ ଯୋଉ ରହିଛି ତାଙ୍କ ନାଁରେ 5ଟି ମାମଲା ମଧ୍ୟ ରୁଜୁ କରାଗଲା। 3ଟି ଏଫଆଇଆର ଗୋଳନ୍ଥରା ଥାନା ବ୍ରହ୍ମପୁରରେ କରାଗଲା ଏବଂ ଅନ୍ୟ 2ଟି ବିଏନପୁର ଓ ବୈଦ୍ୟନାଥପୁର ଥାନା ବ୍ରହ୍ମପୁରରେ ମଧ୍ୟ କରାଗଲା। ତେବେ ଯୋଉ 5ଟି ମାମଲା ରୁଜୁ କରାଗଲା, ସେଥିରେ ଲୋକମାନେ ଆସି କହିଲେ ପ୍ରଦୀପ ପାଣିଗ୍ରାହୀ ତାଙ୍କ ଟଙ୍କା ଆତ୍ମସାତ କରିଛନ୍ତି, ତାଙ୍କୁ ଚାକିରି ଦେବେ ବୋଲି କହିକି ତାଙ୍କର ଭାବି ଜ୍ୱାଇଁଙ୍କ ସାହାଯ୍ୟରେ ତାଙ୍କୁ ଲୁଟପାଟ କରିଛନ୍ତି। ଏଭଳି ଅଭିଯୋଗକୁ ନେଇକି ମଧ୍ୟ ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ କରାଗଲା ଏବଂ ତାଙ୍କ ଷ୍ଟେଟମେଣ୍ଟ ରେକର୍ଡ କରାଯାଇକି ମାମଲା ମଧ୍ୟ ରୁଜୁ କରାଗଲା। ସେ ଦିଗରେ ତଦନ୍ତ ମଧ୍ୟ ଚାଲିଲା। ଯେତେବେଳେ ଜାମିନ ପାଇଁକି ଆବେଦନ କରାଗଲା, ସେହି ସମୟରେ ମାନ୍ୟବର କୋର୍ଟ ଫେବୃଆରୀ 24 ତାରିଖରେ ତାଙ୍କୁ ଜାମିନ ଦେଲେ ଏବଂ ସେଥିରେ ମଧ୍ୟ ଉଲ୍ଲେଖ ରହିଥିଲା, ଆପଣ ଜାଣିଛନ୍ତି, ଯେତେବେଳେ ନୂଆ ନିୟମ ରହିଛି, ଯେତେବେଳେ ଚିଟଫଣ୍ଡ ଠକେଇ ଯେତେବେଳେ ବହୁତ ଜୋରରେ ଚାଲିଲା, ଚିଟଫଣ୍ଡକୁ ନେଇକି ଗୋଟେ ନୂଆ ଆଇନ ତିଆରି ହେଇଥିଲା, ନୂଆ ନିୟମ ତିଆରି ହେଇଥିଲା। ମାନ୍ୟବର ସୁପ୍ରିମକୋର୍ଟ କହିଥିଲେ ଯେଉଁମାନେ ବି ଠକେଇ କରିବେ, ଯୋଉ ମୂଳ ଟଙ୍କା ରହିଥିବ ତାର କିଛି ପ୍ରତିଶତ ତାଙ୍କୁ ଦେବା ପାଇଁ ପଡିବ ଏବଂ ଅନ୍ୟ ଟଙ୍କା ଗୁଡିକ ଏତିକି ଦିନ ଭିତରେ ଏଇ ତାରିଖରେ ପଇଠ କରିବାକୁ ପଡିବ। ଯଦି ସେ କୋର୍ଟର ନିୟମକୁ ଉଲ୍ଲଂଘନ କରନ୍ତି, ତେବେ ତାଙ୍କ ବିରୋଧରେ କଡା କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ତ ସେଇଭଳି ଭାବରେ ଯଦି ଦେଖିବା, ପ୍ରଦୀପ ପାଣିଗ୍ରାହୀଙ୍କ କ୍ଷେତ୍ରରେ 24 ଫେବୃଆରୀରେ 24 ଲକ୍ଷ ଟଙ୍କା ଡିପୋଜିଟ୍ କରିବା ପାଇଁ ତାଙ୍କୁ ମଧ୍ୟ ଅର୍ଡର ଥିଲା। ସେ ତାଙ୍କ ଓକିଲଙ୍କ ଜରିଆରେ 24 ଲକ୍ଷ ଟଙ୍କା ମଧ୍ୟ ଜମା କରିଥିଲେ। ତାପରେ ମାର୍ଚ୍ଚ ମାସରେ 5 ଲକ୍ଷ, ଏବଂ ଏପ୍ରିଲ ମାସରେ ମଧ୍ୟ 5 ଲକ୍ଷ, ମେ ମାସରେ ମଧ୍ୟ 5 ଲକ୍ଷ, ଅର୍ଥାତ୍ 24 ଲକ୍ଷକୁ ବାଦ ଦେଲେ ଅନ୍ୟ ଆହୁରି 15 ଲକ୍ଷ ମଧ୍ୟ ସେ ଦେଇସାରିଛନ୍ତି। ଏବଂ ଯୋଉ ନିୟମ ଅନୁସାରେ ରହିଛି, ଆଉ 5 ଲକ୍ଷ, 3 ଲକ୍ଷ ଏଇଭଳି ଭାବରେ ଦେଇକି ସମସ୍ତ 47 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଯାହା ରହିଥିଲା, ରେଷ୍ଟ ଆମାଉଣ୍ଟ ଟିକ ସେ ମଧ୍ୟ ଦେବେ। ତେବେ ବର୍ତ୍ତମାନ ସୁଦ୍ଧା ଯେହେତୁ ସେ ବେଲରେ ଆସିଛନ୍ତି, ତେବେ ତାଙ୍କ ବିରୋଧରେ ଯୋଉ ଷଡଯନ୍ତ୍ର ଥିଲା ବା ଯୋଉ ତାଙ୍କର ଅଭିଯୋଗ କରୁଥିଲେ ତାଙ୍କ ବିରୋଧରେ ଷଡଯନ୍ତ୍ର କରାଯାଇଛି ବା ସେ ପ୍ରକୃତରେ ଦୋଷୀ କି, ଏ କଥା ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାରର ମୁହଁ ଖୋଲିନାହାନ୍ତି ପ୍ରଦୀପ ପାଣିଗ୍ରାହୀ। ସିଧାସଳଖ ଜେଲରୁ ମୁକୁଳିବା ପରେ ଘରକୁ ଯାଇଛନ୍ତି, ନିଜ ଓକିଲଙ୍କ ସହିତ କଥାବାର୍ତ୍ତା କରିଛନ୍ତି। ତା ଓକିଲଙ୍କ କହିବା ଅନୁସାରେ ଯେହେତୁ ମାନ୍ୟବର କୋର୍ଟ ଯେଉଁ ସବୁ ଜାମିନ ଯୋଉ ତାଙ୍କୁ ଯୋଉ ବେଲ ଦେଇଛନ୍ତି, ସେଥିରେ ସ୍ପଷ୍ଟ ଭାବରେ ଲେଖାଯାଇଛି କୌଣସି ପ୍ରକାର ପ୍ରେସ ରିଲିଜ, କୌଣସି ପ୍ରକାର ମିଡିଆ ଷ୍ଟେଟମେଣ୍ଟ ବା କୌଣସି ପ୍ରେସ କନଫରେନ୍ସ କରିପାରିବେ ନାହିଁ। ଏବଂ ଏ କଥା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରି ନାହିଁ ପ୍ରକୃତରେ ନିଜ ଦୋଷ ସେ ସ୍ୱୀକାର କରିଛନ୍ତି କି ନାହିଁ। କିନ୍ତୁ ଯାହା ନିୟମ ରହିଛି, ଯୋଉ ଟଙ୍କା ଗୁଡିକ ସେ କୋର୍ଟକୁ ଦେଇକି ମୁକୁଳିଛନ୍ତି, ଯଦି ପରବର୍ତ୍ତୀ ସମୟରେ ସେଗୁଡିକ କଣ ହବ ତାହା ମଧ୍ୟ ସ୍ପଷ୍ଟ ହେଇନାହିଁ। କାରଣ ଯଦି ଜଣଙ୍କର ଦୋଷୀ ସାବ୍ୟସ୍ତ ନ ହେଇପାରନ୍ତି, ତାଙ୍କ ଟଙ୍କା କଣ ହବ, ତାଙ୍କ ଟଙ୍କା କେମିତି ବାଜ୍ୟାପ୍ତି କରାଯିବ ବା କଣ କରାଯିବ, ବା ପରବର୍ତ୍ତୀ ମୁହୂର୍ତ୍ତରେ ସେ ଦୋଷୀ ସାବ୍ୟସ୍ତ ହେଇପାରନ୍ତି, ଏହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରାଯାଇ ପାରିନାହିଁ।
ନିହାତି ଭାବରେ ସୌଭାଗ୍ୟ, ଏଠି ଆଉ ଗୋଟିଏ କଥା ଆମେ ଜାଣିବାକୁ ଚାହିଁବୁ, ଯେତେବେଳେ ଆମେ ଦୋଷୀ ହିସାବରେ ତାଙ୍କୁ କୁହାଯିବ ନାହିଁ ଏବେ, କିନ୍ତୁ ବିଭିନ୍ନ ପ୍ରକାର ଅଭିଯୋଗ ଆସିଥିଲା, ବିଭିନ୍ନ କଥା ମଧ୍ୟ କୁହାଯାଇଥିଲା। ଆଉ ଗୋଟିଏ କଥା ସାମ୍ନାକୁ ଆସିଥିଲା, ଆମେ ଯଦି ପୂର୍ବ କଥା ଦେଖିବା ଯେ ଚାର୍ଟର ଫ୍ଲାଇଟ୍ରେ ଲକଡାଉନ ସମୟରେ ଯେତେବେଳେ ସାଧାରଣ ଲୋକମାନେ ଅସୁବିଧାରେ ଥିଲେ, ସେହି ସମୟରେ ଚାର୍ଟର ଫ୍ଲାଇଟ୍ରେ ଯାଉଛନ୍ତି ବୋଲି ମଧ୍ୟ ତାଙ୍କ ନାଁରେ ଅଭିଯୋଗ ଆସିଥିଲା। ଚାକିରି କରେଇଦେବା ନାଁରେ ମଧ୍ୟ ବିଭିନ୍ନ ପ୍ରକାର ଅଭିଯୋଗ ଆସିଥିଲା। ଏଇସବୁ ବିଷୟରେ ମଧ୍ୟ ଜାଣିବାକୁ ଚାହିଁବୁ, ପୂର୍ବର ପୁରା ଘଟଣା କ'ଣ ରହିଥିଲା ସୌଭାଗ୍ୟ?
ଦେଖନ୍ତୁ, ଯେତେବେଳେ ଆକାଶ ପାଠକଙ୍କ ଘରେ ଭିଜିଲାନ୍ସ ତାଙ୍କ ଘରେ ଛାପା ମାରିଥିଲା, ଯୋଉ କୁହାଯାଉଥିଲା ପାଖାପାଖି 2 ଦିନରୁ ଅଧିକ ସମୟ ଧରି ରେଡ୍ ଚାଲିଥିଲା, ଶତାଧିକ ଜାଗାରେ ଏକକାଳୀନ ରେଡ୍ କରାଯାଉଥିଲା, ଯାହାକି ଓଡିଶା ଇତିହାସର ସବୁଠୁ ବଡ ରେଡ୍ ବୋଲି କୁହାଯାଉଥିଲା ଭିଜିଲାନ୍ସର। ଏବଂ ରାଜ୍ୟ ବାହାରେ ମଧ୍ୟ ରେଡ୍ କରାଯାଉଥିଲା।
ଯେତେବେଳେ ଭୁବନେଶ୍ୱରର ୟୁନିଟ୍ 9 ସ୍ଥିତ ତାଙ୍କର ଯୋଉ ବାସଭବନ ଥିଲା, ସରକାରୀ କ୍ୱାର୍ଟର ଥିଲା, ସେ ଜାଗାରେ ମଧ୍ୟ ରେଡ୍ କରାଯାଇଥିଲା। ବିଭିନ୍ନ ପ୍ରକାର କଥା ଆସୁଥିଲା, କୋଟି କୋଟି ଟଙ୍କା ହଡପ କରିଥିବା କଥା ଆସୁଥିଲା, ଲକ୍ଷାଧିକ ଟଙ୍କା ହଡପ କରିଥିବା କଥା ଆସୁଥିଲା, ଏଭଳିକି ହାତୀ ଦାନ୍ତର ପଲଙ୍କର କଥା ମଧ୍ୟ କୁହାଯାଉଥିଲା, ଆଲିଶାନ ଜୀବନ ଯାପନ କରୁଥିବା କଥା ମଧ୍ୟ ଆସିଥିଲା। ତ ତାକୁ ନେଇକି ଯେତେବେଳେ ତାଙ୍କୁ ପ୍ରଥମେ ଗିରଫ କରାଗଲା, ଅଭୟ ପାଠକ ଏବଂ ଆକାଶ ପାଠକଙ୍କୁ ଯେତେବେଳେ ହାତକଡ଼ି ପିନ୍ଧାଇଲା ଭିଜିଲାନ୍ସ ଏବଂ ତାଙ୍କୁ ଜେଲକୁ ପଠେଇଲା, ସେଇ ସମୟରେ ଭିଜିଲାନ୍ସ ପକ୍ଷରୁ ସେତେଟା କୌଣସି ପ୍ରମାଣ, କୌଣସି ତଥ୍ୟ ଦେଖାଗଲା ନାହିଁ। କାହିଁକି ଏକଥା ଆମେ ଏଥିପାଇଁ କହୁଛୁ, ଯେତେବେଳେ ଆପଣ ଜାଣିଛନ୍ତି, ଯେତେବେଳେ ଗୋଟେ ତଦନ୍ତକାରୀ ସଂସ୍ଥା ଏହାର ତଦନ୍ତ କରେ, 3 ମାସ ଭିତରେ ତାର ଚାର୍ଜସିଟ୍ ଦାଖଲ କରିବାକୁ ପଡିଥାଏ। ତେବେ ଯେହେତୁ ସେମାନେ 3 ମାସ ଭିତରେ କୌଣସି ପ୍ରକାର ଚାର୍ଜସିଟ୍ ଦାଖଲ କରିପାରିଲେ ନାହିଁ ଭିଜିଲାନ୍ସ ଅଭୟ ପାଠକ ଏବଂ ଆକାଶ ପାଠକଙ୍କ ବିରୋଧରେ, ସେଥିପାଇଁ କି ସେମାନଙ୍କୁ ଜାମିନ ମଧ୍ୟ ମିଳିଯାଇଥିଲା। କିନ୍ତୁ ଯେହେତୁ ତାଙ୍କର ଅନ୍ୟ ଅନ୍ୟ ମାମଲା ଗୁଡିକ ରହିଛି, ସେଥିପାଇଁ ସେ ବର୍ତ୍ତମାନ ସୁଦ୍ଧା ଜେଲରେ ଅଛନ୍ତି। ତେବେ ଆକାଶ ପାଠକଙ୍କ ସହିତ ପ୍ରଦୀପ ପାଣିଗ୍ରାହୀଙ୍କର ଝିଅର ଯେହେତୁ ବିବାହ କରିବା ପାଇଁ କି ସେମାନେ ଯୋଧପୁରର ଏକ ଜାଗାରେ ଝିଅର ବିବାହ ପାଇଁ କି ତାରିଖ ଧାର୍ଯ୍ୟ କରିଥିଲେ, ସେଥିପାଇଁ କି ଶତାଧିକ ଲୋକଙ୍କୁ ଭିଆଇପି ଭିଭିଆଇପି ମାନଙ୍କୁ ନିମନ୍ତ୍ରଣ ମଧ୍ୟ ଥିଲା। ତ ଏଥିରେ ଏତେ ଲକ୍ଷାଧିକ ଟଙ୍କାର ଖର୍ଚ୍ଚ, କୋଟି କୋଟି ଟଙ୍କାର ଖର୍ଚ୍ଚ କଥା ଆସିଥିଲା। ତ ସେଥିପାଇଁ କି ଯେହେତୁ ଗୋଟେ ଅଭିଯୋଗ ଥିଲା, ଆକାଶ ପାଠକ ନିଜକୁ ଟାଟାର ମୁଖିଆ କହିକି ଲୋକଙ୍କ ଠାରୁ ଟଙ୍କା ହଡପ କରିଛନ୍ତି ଏବଂ ଚାର୍ଟାର୍ଡ ଫ୍ଲାଇଟ୍ ମଧ୍ୟ ବୁକ୍ କରିଛନ୍ତି। ସେଥିରେ ଯୋଉ ସଂସ୍ଥା ରହିଥିଲା, ଆପଣଙ୍କର ଯୋଉ ସଂସ୍ଥାଟି ରହିଥିଲା ଗୋଟିଏ, ଯୋଉ ସଂସ୍ଥା ଟିକେଟ କରେ, ଯାହାକି ହଉଛି ଖାରବେଳ ନଗର ଥାନା ଅଞ୍ଚଳରେ, ସେଇ ଜାଗାରେ ମଧ୍ୟ ଗୋଟେ ଅଭିଯୋଗ ଆସିଥିଲା ପାଖାପାଖି ଲକ୍ଷାଧିକ ଟଙ୍କା ତାଙ୍କର ମଧ୍ୟ ସେ ବାକି ରଖିଛନ୍ତି ବୋଲି ଏବଂ ନିଜକୁ ଟାଟାର ଗୋଟେ ବଡ ପଦବୀରେ ଅଛନ୍ତି କହିକି ସେଇ ଟଙ୍କା ଫେରାଇ ନାହାନ୍ତି। ତ ତାରି ପରେ ପରେ ପ୍ରଦୀପ ପାଣିଗ୍ରାହୀଙ୍କ ଉପରକୁ ମଧ୍ୟ କ୍ରାଇମବ୍ରାଞ୍ଚ ନଜର ଥିଲା ଏବଂ ତାଙ୍କ ନାଁ ମଧ୍ୟ ଆସୁଥିଲା। ବିଭିନ୍ନ ସମୟରେ ତାଙ୍କର ଅଭିଯୋଗ ଆସିବା ପରେ ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇଥିଲା ଏବଂ ତାଙ୍କୁ ମଧ୍ୟ ପରବର୍ତ୍ତୀ ସମୟରେ ଗିରଫ କରାଯାଇଥିଲା।
ନିହାତି ଭାବରେ ସୌଭାଗ୍ୟ, ଯାହା ଆପଣ ସୂଚନା ଦଉଛନ୍ତି, ପୁରା ଘଟଣା ଆପଣ ସୂଚନା ଦଉଥିଲେ, ଗୋଟିଏ ପରେ ଗୋଟିଏ ଗଣମାଧ୍ୟମରେ ଏସବୁ କଥା ମଧ୍ୟ ସାମ୍ନାକୁ ଆସିଥିଲା ଏବଂ ବିଭିନ୍ନ ଠକେଇ ମାମଲାରେ ଦୁଇଟି ପରିବାରର ବିଭିନ୍ନ ଗୁମର ମଧ୍ୟ ସାମ୍ନାକୁ ଆସିଥିଲା। ତେବେ ପ୍ରଦୀପ ପାଣିଗ୍ରାହୀ ଶେଷରେ ବାହାରିଛନ୍ତି ଜେଲରୁ ଏବଂ ତାଙ୍କ ପତ୍ନୀ ତାଙ୍କ ସାଙ୍ଗରେ ଥିବାର କଥା ମଧ୍ୟ ଆପଣମାନେ ଦୃଶ୍ୟରେ ଦେଖିପାରୁଛନ୍ତି। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ, ଆପଣଙ୍କ ସମସ୍ତ ସୂଚନା ପାଇଁ।
ସାର୍, ଲଢ଼ିବେ ତ? ମାମଲା ଲଢ଼ିବେ ତ?
ସାର୍, ଲଢ଼ିବେ ତ?
5 ନମ୍ବର, 5 ନମ୍ବର।
କନସ୍ପିରେସି କି ଆପଣଙ୍କର?